ଉଜ୍ଜଳ କୁମାର ସାହୁ, ଏକ୍ସଜେନ୍ କଲେଜ ଅଫ୍ ଭିଜୁଆଲ୍ ଆର୍ଟର ଅଧ୍ୟକ୍ଷ। ମୁଁ ଏଇ ଜିନିଷଟା ମାନେ ଦେଶକୁ ଜଣାଇବାକୁ ଚାହିଁବି, ଓଡ଼ିଶାବାସୀଙ୍କୁ ଜଣାଇବାକୁ ଚାହିଁବି, ଯେଉଁ ଛାତ୍ରଛାତ୍ରୀମାନେ ନିଜର ଭବିଷ୍ୟତ ପାଇଁ ଡିଜାଇନକୁ ନେଇ, କଳାକ୍ଷେତ୍ରକୁ ନେଇକି ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି, ଏଇଭଳି ଛାତ୍ରୀକୁ ଦେଖି ସେମାନେ ନିଜକୁ ନିଜେ ଚିନ୍ତା କରିପାରିବେ ଯେ ଭାରତୀ ଗୌଡ଼ ଏନ୍ଆଇଡ଼ିରେ ଫାର୍ଷ୍ଟ ର୍ୟାଙ୍କ ନେଇପାରିଛି ଅଲ୍ ଇଣ୍ଡିଆ ପାଇଁ। ଫାର୍ଷ୍ଟ ଟାଇମ୍ କହିଲେ ଏଇଟା ଅତ୍ୟୁକ୍ତି ହେବ ନାହିଁ ଯେ ଏଇଭଳି କ୍ଷେତ୍ରରେ କଳାକୁ ଆଗକୁ ଯାଇ ନିଜର ଭବିଷ୍ୟତ ତିଆରି କରିବା ପାଇଁ ଯେଉଁ ସ୍ୱପ୍ନ ଦେଖନ୍ତି, ସମସ୍ତେ ଏଇ ସ୍ୱପ୍ନଟି ଦେଖିପାରନ୍ତିନି ଯେ ଏକ୍ସଜେନ୍ କଲେଜ ସବୁବେଳେ ସପୋର୍ଟ କରିଛି ପିଲାଙ୍କୁ। ସିଏ ତା କଳା କ୍ଷେତ୍ରକୁ ନେଇ ହାତ ଧରି ଶିଖାଇଲା ଭଳି ବହୁତ କଥା ସେଥିରେ ଶିଖାଇଥାଏ। କିନ୍ତୁ ଆପଣମାନେ ବି ଜାଣିଥିବେ ଯେ କଳା ଏତେ ସହଜ ଜିନିଷ ନୁହଁ। ଯେଉଁ ପର୍ଯ୍ୟନ୍ତ ଆମେ କଳା ଭିତରେ ବୁଡ଼ି ନାହୁଁ, ସେ ପର୍ଯ୍ୟନ୍ତ ସେଟାକୁ ଅନୁଭବ କରିପାରିବାନି। ତ ସେଇଭଳି ସେ ଡିଜାଇନକୁ ଅନୁଭବ କରି ତାକୁ ପ୍ରେଜେଣ୍ଟ କରିବା ପାଇଁ ଏଥିରେ ଗୁଡ଼ାଏ ଡିପାର୍ଟମେଣ୍ଟ ଅଛି। ଯେମିତି କହିବାକୁ ଗଲେ ସ୍କଲପଚର୍, ପେଣ୍ଟିଂ, ଆପ୍ଲାଏଡ଼ ଆର୍ଟ, ଏ ଯେଉଁ ଡିପାର୍ଟମେଣ୍ଟ ଅଛି। ଆଉ ସ୍ପେସିଫିକ୍ ଓଡ଼ିଶାର ଇଏ ଗୋଟେ ଅନ୍ୟତମ କଲେଜ କହିଲେ ଅତ୍ୟୁକ୍ତି ହେବନି, କାହିଁକି ଏଥିରେ ଇଣ୍ଟିଗ୍ରେଟେଡ୍ ଆନିମେସନ୍ ଅଛି। ବର୍ତ୍ତମାନ ଡିଜିଟାଲ ଆର୍ଟର ଚାହିଦା ଯେତିକି ବଢ଼ିଛି, ତ ସେଇ ଡିଜିଟାଲ ଆର୍ଟକୁ ପ୍ଲାଟଫର୍ମ ଦେଇଛି ଏକ୍ସଜେନ୍ କଲେଜ ଅଫ୍ ଭିଜୁଆଲ୍ ଆର୍ଟ। ଏଇ ଡିଜିଟାଲ ପାଇଁ ଆଜି ଭାରତୀ ଗୌଡ଼ା ବହୁତ ଭଲ ଭାବରେ ତା'ର କଳାକୃତିକୁ ଦେଖାଇ ପାରିଛି। ତ ମୁଁ ଏଇଥିରେ ବହୁତ ଗର୍ବ ଅନୁଭବ କରୁଛି। ଓଡ଼ିଶାବାସୀଙ୍କ ପାଇଁ ବି ବହୁତ ଗର୍ବର କଥା ଯେ ଜଣେ ନାରୀ ହିସାବରେ ସିଏ ସମସ୍ତଙ୍କୁ ଜଣାଇବା ପାଇଁ ଚାହୁଁଛି ଯେ ଏଜୁକେସନ୍ ଆର୍ଟକୁ, ଆର୍ଟ ଏଜୁକେସନ୍ ବି ବହୁତ ଆଗକୁ ଏଥିରେ ଫ୍ୟୁଚର୍।
ମୋ ନାଁ ହେଉଛି ଭାରତୀ ଗୌଡ଼ା ଆଉ ମୁଁ ଏକ୍ସଜେନ୍ କଲେଜ ଅଫ୍ ଭିଜୁଆଲ୍ ଆର୍ଟ୍ସର ଫାଇନାଲ୍ ଇୟର୍ର ଷ୍ଟୁଡେଣ୍ଟସ୍। ମୁଁ ଏକ୍ସଜେନ୍ କଲେଜ ଅଫ୍ ଭିଜୁଆଲ୍ ଆର୍ଟ୍ସରୁ ବ୍ୟାଚଲର୍ସ ଇନ୍ ଭିଜୁଆଲ୍ ଆର୍ଟ୍ସ କରୁଥିଲି, ଯେଉଁଟାକି ଗୋଟେ ଫାଇନ୍ ଆର୍ଟ୍ସ ଆଉ ଡିଜିଟାଲ୍ ଆର୍ଟର ଇଣ୍ଟିଗ୍ରେଟେଡ୍ କୋର୍ସ। ଆଉ ଏଇଟା ଗୋଟେ ନୂଆ ଟାଇପ୍ର କୋର୍ସ, ଯେଉଁଟା ବହୁତ ଟାଇପ୍ର ଜିନିଷ କନସିଷ୍ଟ କରୁଛି, ଯେମିତି ଫାଇନ୍ ଆର୍ଟ୍ସ ଆଉ ଆନିମେସନ୍, ଫିଲ୍ମ ମେକିଂ ଆଉ VFX। ଆଉ ମୁଁ ଆ ଯୋଗୁଁ ବହୁତ ଭଲ ଗୋଟେ ପୋର୍ଟଫୋଲିଓ କରିପାରିଥିଲି, ଆଉ ଯେଉଁଟାକୁ ମୁଁ ଆପ୍ଲାଏ କଲି IIT Hyderabad ଆଉ ଏନ୍ଆଇଡ଼ିରେ। ଏବେ ସର୍ଟ ଲିଷ୍ଟ ହେଇଛି NID Bangalore ପାଇଁ। ସେଇଥିରେ ମୁଁ ଅଲ୍ ଇଣ୍ଡିଆ ର୍ୟାଙ୍କ 7 ରଖିଛି ଆଉ OBC ର୍ୟାଙ୍କରେ ଫର୍ଷ୍ଟ ହେଇଛି। ଆଉ ମୁଁ ଏବେ ରିସେଣ୍ଟଲି IIT ହାଇଦ୍ରାବାଦରେ ହେଲେ ସର୍ଟ ଲିଷ୍ଟ ହେଇଥିଲି ଆଉ ତା'ର ରିଜଲ୍ଟ ଏବେ ପେଣ୍ଡିଂ ଅଛି। ଆଉ ମୋଷ୍ଟ ପ୍ରୋବାବଲି ମୁଁ ଏବେ ବାଙ୍ଗଲୋର ଜଏନ୍ କରିବି ଆଉ ଅଗଷ୍ଟରୁ କଲେଜଟା ଷ୍ଟାର୍ଟ ହେଇଯିବ। ଦେନ୍ ବହୁତ ଅଲଗା, ମାନେ ଅଲଗା ଏକ୍ଜାମ୍ଠୁ ବହୁତ ଅଲଗା। ରିଅଲ୍ ଟାଇମ୍ କ୍ୱେଶ୍ଚନ୍ସ ତାଙ୍କେ ପଚାରନ୍ତି। ଆଉ ମୁଁ ଏକ୍ଜାମ୍ ପାଇଁ 3 ମାସର ମାନେ କଲେଜ ସାଥିରେ ସାଥିରେ ମୁଁ ପ୍ରିପେୟାର କରିଥିଲି। ମାନେ କଲେଜ ପରେ ଯେତିକି ଫ୍ରି ଟାଇମ୍ ମିଳୁଥିଲା, ମୁଁ ଏକ୍ଜାମ୍ ପାଇଁ। ଆଉ ଏଇଟା ମୁଁ ବାଇ ଭାବୁଛି କି ମୋର ହାର୍ଡ଼ୱାର୍କ ଯୋଗୁଁ ମୁଁ ଫର୍ଷ୍ଟ ଆଟେମ୍ପ୍ଟରେ ଏକା ଏଇଟା କ୍ଲିୟର୍ କରିପାରୁଛି, ଯେଉଁଟାକି ଟିକେ ମୁସ୍କିଲ। କ'ଣ ପାଇଁ ବହୁତ ଜବ୍ କରିଥାନ୍ତି ଆଉ 5 to 6 year experience ପିଲାମାନେ ଆସିକି ଏକ୍ଜାମ୍ ଦେଉଛନ୍ତି, ହେଲେ କ୍ଲିୟର୍ ହେଉନି। ତ ମୁଁ ଗୋଟେ ଲକି ଫିଲ୍ କରୁଛି କି ମୁଁ ଫର୍ଷ୍ଟ ଆଟେମ୍ପ୍ଟରେ ଏକା ଆକୁ କ୍ଲିୟର୍ ଆଉ କ୍ରାକ୍ କରିପାରିଛି। ଆଉ ଆ ପରେ ମୁଁ ଭାବୁଛି କି ମୁଁ ଗୁଗଲ୍ ଆଉ ମାଇକ୍ରୋସଫ୍ଟ ଯେମିତି ବଡ଼ କମ୍ପାନୀରେ ଆଜ୍ ଅ ଡିଜାଇନର୍ କାମ କରିବାକୁ ଚାହୁଁ। ମୋର ପିଲାବେଳୁ, out of studies, with studies, ମୋର ଡିଜାଇନ୍ ମାନେ ଡ୍ରଇଂରେ ବେଶୀ ଇଣ୍ଟରେଷ୍ଟ ଥିଲା। ବଟ୍ ଡିଜାଇନ୍ ଆଜ୍ ମୁଁ ଚାହୁଁଥିଲି କି ମୁଁ ଟିକେ ଅଲଗା କରିବି ଅଲଗା ଲୋକଠୁ ଟିକେ। ଆଉ ଏଇଥିପାଇଁ ମୁଁ ଏ ଫିଲ୍ଡଟାକୁ ଚୁଜ୍ କଲି। କ'ଣ ପାଇଁ ବହୁତ କମ୍ ଲୋକ ଏ ଜିନିଷକୁ ଜାଣୁଛନ୍ତି, ବଟ୍ ମୋର ଆଗରୁ ଇଣ୍ଟରେଷ୍ଟ ଥିଲା ଏ ପ୍ରତି। ତ ମୁଁ ଚାହୁଁଥିଲି କି ମୁଁ ଏ ଜିନିଷଟାକୁ ଡେଭଲପ୍ କରିବି ଆଉ ଏ ଫିଲ୍ଡରେ ଆଗକୁ ବଢ଼ିବି।